ଜିନପିଙ୍ଗଙ୍କ ସହ ଭେଟଘାଟ ପରେ ଚୀନକୁ ଟ୍ରମ୍ପଙ୍କ ଟାରିଫ ରିହାତି। 10% ଟାରିଫ କମାଇଲେ ଟ୍ରମ୍ପ। 57ରୁ 47% ହେଲା ଟାରିଫ। ବିଶ୍ୱର ଦୁଇ ଟପ୍ ନେତାଙ୍କ ମଧ୍ୟରେ 90 ମିନିଟ୍ର ଆଲୋଚନା ପରେ ନିଷ୍ପତ୍ତି। ଜିନପିଙ୍ଗଙ୍କୁ ମହାନ ନେତା କହିଲେ ପ୍ରେସିଡେଣ୍ଟ ଟ୍ରମ୍ପ। ପୁଣି ବିପଦପୂର୍ଣ୍ଣ ଅବସ୍ଥାରେ କଳିଙ୍ଗା ଘାଟି। ଖସିଲା ମାଟି ଅତଡ଼ା। ଦୁର୍ଗାପ୍ରସାଦ ଏବଂ କଳିଙ୍ଗାଠାରେ ରାସ୍ତା ସିଲ୍। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ମାଟି ଅତଡ଼ା ଓ ପଥର ଖଣ୍ଡ। ଯାତାୟାତ ଠପ୍। ନୂଆପଡ଼ାରେ ଷ୍ଟାର ୱାର। ଜୟ ଢୋଲକିଆଙ୍କ ପାଇଁ ମୋହନ ମନମୋହନ। ଉପମୁଖ୍ୟମନ୍ତ୍ରୀଙ୍କ ସମେତ 8 ମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସୋମବାର ପ୍ରଚାର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଂଗ୍ରେସ ଅଫିସରେ ପୋଲିସ ରେଡ୍ ପରେ ଭକ୍ତ କହିଲେ, ମୁଣ୍ଡ ନୁଆଇବୁ ନାହିଁ। ଚାଲିଗଲା ମୋନ୍ଥା, ଛାଡ଼ିଗଲା ଦୁର୍ଦ୍ଦଶା। ଆଜିଠାରୁ ଆରମ୍ଭ ହେବ ବାତ୍ୟା କ୍ଷୟକ୍ଷତି ଆକଳନ। 3 ଦିନରେ ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫସଲର କ୍ଷୟକ୍ଷତି ନେଇ ତଥ୍ୟ ସଂଗ୍ରହ କରିବେ ଜିଲ୍ଲାପାଳ। ଏବଂ ପରମାଣୁ ଯୁଦ୍ଧ ମୁହାଁ ମହାଶକ୍ତି। 33 ବର୍ଷ ପରେ ପରମାଣୁ ଅସ୍ତ୍ର ପରୀକ୍ଷା ପାଇଁ ପେଣ୍ଟାଗନକୁ ଟ୍ରମ୍ପଙ୍କ ନିର୍ଦ୍ଦେଶ। କହିଲେ, ଅନ୍ୟ ଦେଶ ତୁଳନାରେ ଆମେରିକା ପାଖରେ ଅଧିକ ନ୍ୟୁକ୍ଲିୟର ୱେପନ୍। ଗତକାଲି ଅଣ୍ଡର ୱାଟର ନ୍ୟୁକ୍ଲିୟର ଡ୍ରୋନ୍ ପୋସାଇଡନର ପରୀକ୍ଷଣ କରିଥିଲା ରୁଷ।